ସୁମିଳିନ୍ଦ କଳିନ୍ଦ ଜେନ୍ଦ୍ର ନୀଳାମ୍ବୁଦାଳି ଦଳିତାଞ୍ଜନ ପୁଞ୍ଜମଞ୍ଜୁ ନୀଳାଚଳଧରାୟ ଶ୍ରୀମୁକୁଟାୟ ମାନಂ ନୀଳାମ୍ବରାନୁଜಂ ଶରଣಂ ବ୍ରଜାମଃ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଫେବୃଆରୀ ମାସ 25 ତାରିଖ 2021 ମସିହା, କୁମ୍ଭ 14 ଦିନ, ମାଘ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ, ଗୁରୁବାର ତିଥି, ପୁଷ୍ୟା ନକ୍ଷତ୍ର ଏବଂ କର୍କଟ ଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ଦିବା 10 ଘଣ୍ଟା 31 ମିନିଟ୍ ଠାରୁ 11 ଘଣ୍ଟା 57 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 1 ଘଣ୍ଟା 23 ମିନିଟ୍ ଠାରୁ 2 ଘଣ୍ଟା 54 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ଅପରାହ୍ନ 2 ଘଣ୍ଟା 55 ମିନିଟ୍ ଠାରୁ 5 ଘଣ୍ଟା 47 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ତୁଳା ଓ କୁମ୍ଭ ରାଶିର ଘାତବାର, ଘାତଚନ୍ଦ୍ର ନାହିଁ। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ଉନ୍ନତ ଚିନ୍ତାଧାରା ହେଇଥିବେ, କ୍ରିୟାତ୍ମକ ଶକ୍ତି ତାଙ୍କ ପାଖରେ ଭରପୁର ହେଇଥିବ, ପରର ଉପକାର କରିବା, କିଛି ସ୍ୱାଭିମାନୀ ହେବା, ଆତ୍ମନିର୍ଭରଶୀଳ ହେବା, କାହା ଉପରେ ଡିପେଣ୍ଡେବଲ୍ ନ ହେବା ଏବଂ କିଛି ଶେଷ ପର୍ଯ୍ୟାୟରେ ଲୋକମାନଙ୍କର ହିତ କରିବା, ପରର ଉପକାର କରି କିଛି ନାମ ଏବଂ ଯଶ କୀର୍ତ୍ତିକୁ ସ୍ଥାପନ କରିବା। ଏବେ ଆସନ୍ତୁ ଦେଖିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ। କୌଣସି ନା କୌଣସି କାରଣରୁ ବ୍ୟତିକ୍ରମ କିଛି ହେଇପାରେ। କଥାବାର୍ତ୍ତା ହେଉ କିମ୍ବା ଭାଇବନ୍ଧୁ କୁଟୁମ୍ବ ହୁଅନ୍ତୁ ବା ସାଙ୍ଗସାଥି ହୁଅନ୍ତୁ, କାହା ସାଙ୍ଗରେ କିଛି ଝଗଡ଼ା ହେଇଯାଇପାରେ। ଅର୍ଥଜନିତ କାରବାରକୁ କେନ୍ଦ୍ର କରି ଝଗଡ଼ା ହେବା କିମ୍ବା କୌଣସି ଛୋଟ ଛୋଟ ଆକ୍ସିଡେଣ୍ଟ ଘଟିଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ପରିବାରରେ କିଛି ଅସନ୍ତୁଷ୍ଟ ହୋଇଯାଇପାରିବେ। ଗୁରୁଜନ ବର୍ଗର ଲୋକମାନେ କୌଣସି କାରଣରୁ ଆପଣଙ୍କ ଉପରେ ଅସନ୍ତୁଷ୍ଟ ହୋଇଯାଇପାରିବେ। ପିଲାମାନେ ପାଠପଢ଼ାରେ ମନ ଦେବେ ନାହିଁ, କଥା ମାନିବେ ନାହିଁ, ଟିଭି ଦେଖିବା, ଖେଳିବାରେ ଆଜି ଦିନଟି ବିତେଇ ଦେଇପାରିବେ। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଯଦି କିଛି କାହାକୁ ଟଙ୍କା ପଇସା ଦେଇଛନ୍ତି, ଅର୍ଥ କାରବାରକୁ ନେଇ ଗଣ୍ଡଗୋଳିଆ ଲାଗିଯାଇପାରେ। ଫାଇନାନ୍ସରେ ଆପଣ ଚାକିରି କରିଛନ୍ତି କିମ୍ବା କିଛି ଖଣି ନିଗମ ଇତ୍ୟାଦିରେ ଚାକିରି କରିଛନ୍ତି, ତାହେଲେ ସେଥିରେ ମଧ୍ୟ କିଛି ବ୍ୟତିକ୍ରମ ହୋଇପାରେ। ଚାକିରିକୁ ହଉ, ନିଜର ପଦବୀକୁ ନେଇ ହେଉ କିମ୍ବା ସାଙ୍ଗସାଥି ମହଲରେ ହେଉ କିମ୍ବା କର୍ମଚାରୀମାନଙ୍କ ଯୋଗୁଁ କିଛି ଗଣ୍ଡଗୋଳିଆ ପରିସ୍ଥିତି ମଧ୍ୟ ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଆପଣ ଭଗବାନ ହନୁମାନଜୀ ମହାରାଜଙ୍କ ପାଖରେ କିଛି ପୂଜା ଅର୍ଚ୍ଚନା କରନ୍ତୁ, ଭୋଗ ଲଗାନ୍ତୁ, ନାଲି ମନ୍ଦାର ଫୁଲ ଲାଗି କରନ୍ତୁ ଏବଂ କିଛି ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର କିଛି କନଫିଡେନ୍ସ ବଢ଼ିଯାଇପାରିବ। ଯାହା ଯାଉଛନ୍ତି ନିଜର ଆତ୍ମନିର୍ଭରଶୀଳ ହେବେ, କାହାରି ଉପରେ ଡିପେଣ୍ଡେବୁଲ୍ ହେବା ନାହିଁ। କୌଣସି କାର୍ଯ୍ୟକୁ ଯାଉଛନ୍ତି ସାହସର ସହିତ ସେ କାମ କରି ଯାଇପାରିବେ। କିଛି ସାହସିକତା କାମ କରି ଆଜି ସମସ୍ତଙ୍କ ଠାରୁ ପ୍ରଶଂସନୀୟ ଭୂମିକା ଗ୍ରହଣ କରିପାରିବେ। ଯଦି କିଛି କାହାକୁ ସାହାଯ୍ୟ କରୁଛନ୍ତି ହେଉ, କିଛି କୌଣସି କାମକୁ ଯାଉଛନ୍ତି, ତାହେଲେ ସେଥିରେ ମଧ୍ୟ ଜିତାପଟ ହେଇଯାଇପାରିବେ। ବହୁ ଦିନର କିଛି କାମ ଯଦି ପଡ଼ି ରହିଛି, ଆଜିକା ଦିନରେ ସେସବୁ ଫାଇନାଲ୍ କରିଦେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ରୋହିଣୀ ପୁରୁଷ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ସୁଖ ଶାନ୍ତି ରହିପାରିବ। କିଛି ଧନ ଆଗମନର ସୂଚନା ମିଳିଯାଇପାରିବ, କିଛି ଶୁଭ ଖବର ମଧ୍ୟ ଆପଣଙ୍କୁ ମିଳିଯାଇପାରିବ ଏବଂ ଘରେ ଭାଇବନ୍ଧୁ କୁଟୁମ୍ବ ହୁଅନ୍ତୁ, ପାଖ ପଡ଼ୋଶୀମାନେ ହୁଅନ୍ତୁ, ତାଙ୍କ ସହିତ ମିଳିମିଶି ଆପଣ କିଛି ସକାରାତ୍ମକ ଚିନ୍ତାଧାରା ବା ଧାର୍ମିକ ଚିନ୍ତାଧାରା କରିପାରିବେ ବା ଧର୍ମ ତୀର୍ଥ କ୍ଷେତ୍ର ହେଉ, ଧର୍ମ ସ୍ଥାନ ହେଉ, ଧାର୍ମିକ କ୍ଷେତ୍ର ହେଉ, ଆଜି ଆପଣ ଯିବାର ବୁଲିଯିବାର ମଧ୍ୟ ସମ୍ଭାବନା ରହିଛି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଯାନବାହନ ଆଜି ଭାବୁଛନ୍ତି ତାହେଲେ କିଣି ଦେଇପାରିବେ। କିଛି ଜମିବାଡ଼ି ମଧ୍ୟ କ୍ରୟ କରିପାରିବେ। ଯଦି କିଛି ପୁରାତନ ଗୃହ ଅଛି, ତାହେଲେ ପୁରାତନ ଗୃହକୁ ମଧ୍ୟ ଆପଣ ରିପେୟାରିଂ କରିପାରିବେ ଏବଂ ଘର ଭିତରୁ କିଛି ସୁବର୍ଣ୍ଣ ଜିନିଷ, ଅଳଙ୍କାର ହେଉ ବା କିଛି ଜିନିଷ ଦ୍ରବ୍ୟ ଆପଣ ଘରକୁ କ୍ରୟ କରିପାରିବେ। ଆଜି ଦିନଟି ଭଲରେ ବା ଶାନ୍ତିରେ କଟିଯାଇପାରିବ। ଏବେ ଆମେ ଦେଖା ବୃଷ ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଓମ୍ ଐଂ ଜଂ ଗିଂ ଶୁକ୍ରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜି ଦିନଟି କଲ୍ୟାଣକାରକ ହେଇଯାଇପାରିବ। ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ପାରିବାରିକ ଅସନ୍ତୋଷ ବଢ଼ିଯାଇପାରିବ। କାହାର କିଛି ଦେହ ଖରାପ ହେଇଯାଇପାରେ, ଅର୍ଥ ଖର୍ଚ୍ଚାନ୍ତ ହେଇଯାଇପାରନ୍ତି, ମେଡ଼ିକାଲକୁ ଆପଣ ଯାଇପାରନ୍ତି। କୌଣସି କାରଣରୁ ଦ୍ୱନ୍ଦ୍ୱ ଉପୁଜି ଆପଣଙ୍କର ମାନସିକ ଅସ୍ଥିରତା ମଧ୍ୟ ରହିବାର ଜଣାପଡ଼ିଯିବ।
ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଯାନବାହନ ଅଛି, ସେଥିରେ କିଛି ବ୍ୟତିକ୍ରମ ଘଟିଯାଇପାରେ। ଆପଣ ଯାନବାହନର କିଛି ବ୍ୟବସାୟ କରୁଛନ୍ତି ବା କିଛି ହୋଟେଲ ରେଷ୍ଟୁରାଣ୍ଟ କରିଛନ୍ତି, ଏଗ୍ରିକଲଚରର କିଛି ବ୍ୟବସାୟ କରୁଛନ୍ତି, ତାହେଲେ ଲସ୍ ହେଇଯାଇପାରେ, କିଛି ଆୟଠାରୁ ବ୍ୟୟ ଅଧିକ ହେଇଯାଇପାରେ। ମାନସିକ ଅସ୍ଥିରତା ରହିବା ସଙ୍ଗେ ସଙ୍ଗେ କୌଣସି ଲୋକର ଠକାମିର ଆପଣ ଶିକାର ହେଇପାରନ୍ତି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ସରକାରୀ ବିଭାଗରେ ଚାକିରି କରିଛନ୍ତି, ଏଗ୍ରିକଲଚର ହେଉ କିମ୍ବା ମେଡ଼ିକାଲ ହେଉ, ଭେଟନାରୀ ହେଉ, କିଛି ଚାକିରି କରିଛନ୍ତି, ତାହେଲେ ଆଜିକା ଦିନରେ ଆପଣଙ୍କର ଅଶାନ୍ତି ଘଟିଯାଇପାରିବ। କାହା ସାଙ୍ଗରେ କିଛି ବଚସା ହେଇଯାଇପାରେ, କିଛି ଅର୍ଥ ଖର୍ଚ୍ଚାନ୍ତ ହେଇଯାଇପାରନ୍ତି ବା ଦୀର୍ଘ ଦିନର କିଛି ଶତ୍ରୁ ହୁଅନ୍ତୁ ବା କିଛି କେସ୍ ବାସ ହେଉ, ଆପଣଙ୍କୁ ପରିଶାନ କରିଦେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ମିଥୁନ ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି ହଳଦିଆ ଫୁଲ ଲାଗି କରନ୍ତୁ ଏବଂ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ଆଜି କିଛି ଯଦି ବ୍ୟାଙ୍କିଂ ସେକ୍ଟରରେ ଆପଣ ଚାକିରି କରୁଛନ୍ତି, ଫାଇନାନ୍ସ ବିଭାଗରେ ଚାକିରି କରିଛନ୍ତି ବା କିଛି ସେୟାର ମାର୍କେଟରେ ଆପଣ ପଇସା କଟେଇଛନ୍ତି, ଭଲ ଲାଭବାନ ହେଇଯାଇପାରିବେ। ଦୁଇ ପଇସା ଆପଣଙ୍କୁ ଭଲ ମିଳିଯାଇପାରିବ। କିଛି ଉତ୍ସାହଜନକ କାର୍ଯ୍ୟ ଆପଣଙ୍କୁ ମିଳିଯାଇପାରିବ ବା କିଛି ଆପଣ ପରର ଉପକାର କରି ପ୍ରଶଂସିତ ହେଇପାରିବେ। ଆପଣଙ୍କୁ କିଛି ଲୋକ ଉତ୍ସାହିତ କରିବେ। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ଯାନବାହନର ବେପାର କରୁଛନ୍ତି କିମ୍ବା କିଛି ଜଳଜନିତ ବେପାର କରୁଛନ୍ତି, ବିଜନେସ୍ କରୁଛନ୍ତି, କିଛି ଖାଦ୍ୟର ବିଜନେସ୍ କରୁଛନ୍ତି, ଲାଭବାନ ହେଇଯାଇପାରିବେ। କିଛି ଜମିବାଡ଼ି ଆଜି କ୍ରୟ କରିବାର ଦେଖାଯାଏ ଏବଂ କିଛି ଯାନବାହନ ମଧ୍ୟ କ୍ରୟ କରିବାର ମଧ୍ୟ ସମ୍ଭାବନା ରହିଛି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଯଦି ରାଜନୀତି କରୁଛନ୍ତି, ତାହେଲେ ଡେଭଲପ୍ କରିଯାଇପାରିବେ ଏବଂ ବିଶେଷ ଭାବରେ ଯଦି ଆପଣ ମହିଳାମାନେ କିଛି ରାଜନୀତି କରୁଛନ୍ତି ବା କିଛି ବ୍ୟାଙ୍କିଂ ସେକ୍ଟରରେ ଅଛନ୍ତି କିମ୍ବା କିଛି ପ୍ରାଇଭେଟ ସଂସ୍ଥା କରିଛନ୍ତି, ଅର୍ଥ ସଂସ୍ଥା କରିଛନ୍ତି, ତାହେଲେ ବି ଆଜିକା ଦିନରେ କିଛି ଲାଭବାନ ହେଇଯାଇପାରିବେ। ଆପଣ ଭଗବାନ ଶଙ୍କରଙ୍କୁ ଦର୍ଶନ କରନ୍ତୁ ଏବଂ ଓମ୍ ସଂ ସୋମାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଟିକେ ବିପଜ୍ଜନକ ବ୍ୟବସ୍ଥା ହେଇଯାଇପାରିବ ବା କୌଣସି କାରଣରୁ ଆପଣ ବ୍ଲେମ୍ ହେଇଯାଇପାରିବେ, କିଛି ଅର୍ଥ ବୁଡ଼ି ଯାଇପାରେ ବା କିଏ ଆପଣଙ୍କୁ ହଇରାଣ ହରକତ କରିଦେଇପାରନ୍ତି। ବିଭିନ୍ନ ପ୍ରକାର କାର୍ଯ୍ୟରେ ଆପଣ କିଛି ସାଲିସ ହେଇଯାଇପାରିବେ ବା କୌଣସି କିଏ ଭୁଲ କରୁଛନ୍ତି, ଆପଣ ସେଥିରେ ଜଡ଼ିତ ହେଇଯାଇପାରନ୍ତି। ଭୁଲ ନ କରିଲେ ମଧ୍ୟ ସେଥିପାଇଁ ବ୍ଲେମ୍ ହେଇଯାଇପାରନ୍ତି। ପୂର୍ବ ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ପରିବାରରେ କିଛି ଅସନ୍ତୋଷ ଘଟିବ। ପାଖ ପଡ଼ୋଶୀମାନଙ୍କ ସହିତ କିଛି ବଚସା ହେଇଯାଇପାରେ ବା ବନ୍ଧୁବାନ୍ଧବଙ୍କ ସହିତ ଏଇ ଅର୍ଥ କାରବାରକୁ ନେଇ ପାଖ ପଡ଼ିଶା, ବନ୍ଧୁବାନ୍ଧବ କିମ୍ବା ନିଜ ଲୋକମାନଙ୍କ ସହିତ କିଛି ବଚସା ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଆପଣ ବିଜନେସ୍ କରୁଛନ୍ତି, ଖଣି ବିଜନେସ୍ କରୁଛନ୍ତି, ପଥରର ବିଜନେସ୍ କରୁଛନ୍ତି, ସିମେଣ୍ଟ ଗୁଡ଼ି ଛଡ଼ ଇତ୍ୟାଦି କରିଛନ୍ତି କିମ୍ବା କିଛି ଆପଣ ସରକାରୀ ଚାକିରି କରିଛନ୍ତି, ପୋଲିସ ବିଭାଗ ହେଉ, ସିଭିଲ୍ ସର୍ଭିସ୍ ହେଉ, କିଛି କରିଛନ୍ତି, ତାହେଲେ ବି ଆପଣଙ୍କର କର୍ମକ୍ଷେତ୍ରଟା ଆଜି ଦୟନୀୟ ହେଇଯାଇପାରିବ, ଦରିଦ୍ର ହେଇଯାଇପାରନ୍ତି ବା କିଛି ନିନ୍ଦା ଅପବାଦ ମିଳିଯାଇପାରେ। ସିଂହରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ କାରକ ଅଟେ। ଆପଣ ଭଗବାନ ସୂର୍ଯ୍ୟନାରାୟଣଙ୍କର ଉପାସନା କରନ୍ତୁ, ଅର୍ଘ୍ୟଦାନ କରନ୍ତୁ ଏବଂ ଓମ୍ ପ୍ରଭାକରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମ ଆମେ ଦେଖିବା ଉତ୍ତରା ଫାଲ୍ଗୁନୀ କନ୍ୟା 12/6। ଉତ୍ତରା ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣ ଡେଭଲପ୍ କରିଯାଇପାରିବେ। କୌଣସି କ୍ଷେତ୍ରକୁ ଯାଉଛନ୍ତି, ଆପଣଙ୍କର ସକ୍ସେସ୍ ହେଇଯାଇପାରିବେ। ଦୀର୍ଘ ଦିନର ପେଣ୍ଡିଂ କେସ୍ରେ ଆପଣ ଜିତି ଯାଇପାରିବେ ଏବଂ ମନରେ ଧାର୍ମିକ ଚିନ୍ତାଧାରା ଆସିବ। କିଛି ଧର୍ମ କାର୍ଯ୍ୟ କରିପାରନ୍ତି ବା ଧାର୍ମିକ ସ୍ଥଳକୁ ଆପଣ ବୁଲିବାକୁ ଯାଇପାରନ୍ତି। ହସ୍ତାକନ୍ୟା 13/6। ହସ୍ତାକନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ଡେଭଲପ୍ ହେଇଯାଇପାରିବ। ଯଦି କୌଣସି ସରକାରୀ ଚାକିରି କରିଛନ୍ତି, ଆପଣଙ୍କର ପ୍ରମୋସନ୍ ହେଇଯାଇପାରେ ବା ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇପାରେ, ଯେଉଁ ଦାୟିତ୍ୱକୁ ଆପଣ ସୁଚାରୁ ରୂପେ ତୁଲେଇ ଦେଇ ସମସ୍ତଙ୍କ ଠାରୁ ପ୍ରଶଂସିତ ହେଇଯାଇପାରିବେ। କିଛି ସମ୍ମାନ ବା ଆୱାର୍ଡ଼ ପାଇବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ଚିତ୍ରାକନ୍ୟା 14/6। ଚିତ୍ରାକନ୍ୟା ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ ଆପଣ କ୍ରୟ କରିପାରନ୍ତି, କିଛି ଧନ ଯଶ ଅର୍ଜନ କରିଦେଇପାରନ୍ତି, ପରକୁ ସାହାଯ୍ୟ କରିପାରିବା ବା କାହାର କିଛି ଉନ୍ନତମୂଳକ କାମ କରି ଆପଣ ବେଶ ପ୍ରଶଂସିତ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା କନ୍ୟା ରାଶିର ଏକାଦଶ ଚନ୍ଦ୍ର ଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କୁ ପୂଜା କରନ୍ତୁ ଏବଂ ଓମ୍ ବଂ ବକ୍ରତୁଣ୍ଡାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ପଚାରି କହିବି, ଯଦି ଆପଣଙ୍କର ନୈଋତ ଦିଗରେ କୂଅ ଅଛି ଓ ଭଙ୍ଗା କବାଟ ରହିଛି କିମ୍ବା ଭଙ୍ଗା କାନ୍ଥ ରହିଛି ନୈଋତ ଦିଗରେ, କି ପ୍ରଭାବ ପଡ଼ିବ ଆପଣଙ୍କ ଉପରେ ତଥା ଆପଣଙ୍କ ପରିବାର ଉପରେ, ଦେଖିବା ଏଇ ଛୋଟ ବିରତି ପରେ।
ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ପଚାରେ କହିବି, ଯଦି ନୈଋତ୍ୟ ଦିଗରେ କୂଅ ରହିଛି, ନୈଋତ୍ୟ ଦିଗରେ ଘର ଅଛି କିନ୍ତୁ ଭଙ୍ଗା କବାଟ ଅଛି, କିମ୍ବା ନୈଋତ୍ୟ ଦିଗରେ ପାଚେରୀ ଅଛି, ଭଙ୍ଗା ପାଚେରୀ ଅଛି, ତାହେଲେ ଆପଣଙ୍କ ଘର ଉପରେ ଅଯଥା ବିଭ୍ରାନ୍ତକର ପରିସ୍ଥିତି ସୃଷ୍ଟି ହୋଇଯାଇପାରିବ, କିଛି ଦୁଃଖ ଆସିଯାଇପାରିବ, ଗ୍ରହ ବାଧା ମଧ୍ୟ ଆସିଯାଇପାରିବ। ବିଶେଷ ଭାବରେ କିଛି ଭୂତ ପ୍ରେତ ଜନିତ ବାଧା ସଦାବେଳେ ଆପଣଙ୍କ ଘର ଉପରେ ପଡ଼ିପାରିବ। ଏଥିପାଇଁ ଆପଣ ତାହେଲେ ମନେ ରଖନ୍ତୁ, ଆପଣ ନୈଋତ୍ୟ ଦିଗରେ ଗୋଟିଏ ଗଛ ଲଗେଇ ଦିଅନ୍ତୁ, ନରକୋଳି ଗଛ, ଏବଂ ପୂର୍ବ ଦିଗରେ ଆପଣଙ୍କର ତୁଳସୀ ଗଛ ଲଗାନ୍ତୁ, ପାଖରେ ଗୋଟିଏ ଅଶ୍ୱତ୍ଥ ବୃକ୍ଷ ଲଗାନ୍ତୁ। ଅଶ୍ୱତ୍ଥ ବୃକ୍ଷରେ ପ୍ରତ୍ୟେକ ଦିନ ଆପଣ ଜଳଦାନ କରନ୍ତୁ, ସନ୍ଧ୍ୟାବେଳେ କିଛି ଧୂପ ଦିଅନ୍ତୁ ଏବଂ କିଛି ଚିନି ନେଇ ପିମ୍ପୁଡ଼ିମାନଙ୍କୁ ଦାନ କରନ୍ତୁ ଖାଦ୍ୟ। ଦେଖିବେ ଆପଣଙ୍କର ସେ ସମସ୍ୟା ଦୂରୀଭୂତ ହେଇଯାଇପାରିବ। ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ଯଦି କାହା ପାଖରେ କିଛି ପଇସା ପତ୍ର ଆଣିଛନ୍ତି, ଆଜି କଳିକଜିଆ ହେଇଯାଇପାରିବ। କାହାଠୁ କିଛି ଧାର ଆଣିଛନ୍ତି ବା କିଛି କଥା ଦେଇଛନ୍ତି କାମ କରିବା ପାଇଁ, ଆପଣ କରିପାରିବେ ନାହିଁ, ଯାହାଫଳରେ ଆପଣଙ୍କୁ ଗାଳିମନ୍ଦ ଶୁଣିବାକୁ ପଡ଼ିବ। ଦିନଟି ଆଜି ଆପଣଙ୍କର ଅଯଥାରେ ବୃଥାରେ ଧନହାନି ମାନସିକ ଟେନସନରେ କଟିଯାଇପାରିବ। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ କିଛି ଅସନ୍ତୋଷ ଦେଖାଯାଇପାରିବ। ପିଲାମାନେ ବିଶୃଙ୍ଖଳିତ ହେଇଯିବେ, ପାଠପଢ଼ାରେ ମନ ଦେବେ ନାହିଁ ଏବଂ କିଛି ଖର୍ଚ୍ଚାନ୍ତ କରି ଆପଣଙ୍କର ତଥା ଆପଣଙ୍କ ପରିବାର ପାଇଁ ଗୋଟେ ଟେନସନର କାରଣ ହେଇଯାଇପାରନ୍ତି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଆକ୍ସିଡେଣ୍ଟ ଘଟିଯାଇପାରେ ବା କିଛି କେସ୍ ବାସ୍ ଆପଣଙ୍କର ପୁରାତନ କେସ୍ ଆପଣଙ୍କୁ ହରେଇବାକୁ ପଡ଼ିବ ବା ହାରି ଯାଇପାରନ୍ତି ବା କୌଣସି କାରଣରୁ ଆପଣଙ୍କର ନୂଆ କେସ୍ ମଧ୍ୟ ସୃଷ୍ଟି ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ତୁଳା ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଆପଣ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ସହିତ ଗୀତାର 18 ଅଧ୍ୟାୟଟି ପାଠ କରନ୍ତୁ, ଦେଖିବା ଆଜିର ଦିନଟି ଭଲରେ କଟିଯାଇପାରିବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିର ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେଇଯିବ। କୌଣସି ସମସ୍ୟା ଯଦି ରହିଛି ଘର ଭିତରେ ଦୂରୀଭୂତ ହୋଇଯାଇପାରିବ। ଘର ଭିତରୁ କିଛି ସୁବର୍ଣ୍ଣ ଅଳଙ୍କାର ଆଦି ଜିନିଷ କ୍ରୟ କରିପାରିବେ ବା ଘର ଭିତରେ ପିଲାମାନଙ୍କୁ ସାଙ୍ଗରେ ଧରି କିଛି ତୀର୍ଥସ୍ଥାନ ହେଉ ବା କୌଣସି ବନ୍ଧୁ ଘର ହେଉ ବା କିଛି ବିଦେଶ ଯାତ୍ରା କରିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣ ଡେଭଲପ୍ ହେଇଯାଇପାରିବେ। କିଛି ଆପଣଙ୍କୁ ନୂତନ ପଦବୀ ବା ଦାୟିତ୍ୱ ମିଳିଯାଇପାରିବ। କିଛି ଦାୟିତ୍ୱକୁ ମଧ୍ୟ ସୁଚାରୁ ରୂପେ ତୁଲେଇ ଆପଣ ପ୍ରଶଂସିତ ହେବେ ବା ଆପଣ କିଛି ଯାନବାହନ କ୍ରୟ କରିବା ସହିତ ଯଶ ମଧ୍ୟ ଆପଣଙ୍କର ରହିପାରିବ। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର କିଛି ଜମିବାଡ଼ି କ୍ରୟ କରିପାରିବେ। ଯଦି ବହୁତ ଦିନର କିଛି କେସ୍ ବାସ୍ ପେଣ୍ଡିଂ ରହିଛି, ତାହେଲେ ସେଥିରେ ଆପଣ ଜିତାପଟ ହେଇଯାଇପାରିବେ। ଯଦି ରାଜନୀତି କରୁଛନ୍ତି, ତାହେଲେ ସେଥିରେ ମଧ୍ୟ ଆପଣ ସକ୍ସେସ୍ ହେଇଯାଇପାରିବେ। ବିଶେଷ ଭାବରେ ଯଦି ଛୋଟକାଟିଆ କିଛି ବିଜନେସ୍ କରୁଛନ୍ତି, ତାହେଲେ ସେଥିରେ ମଧ୍ୟ ଆଜିକା ଦିନରେ ଲାଭବାନ ହେବା ସହିତ କିଛି ବେଶ ଦୁଇ ପଇସା ସଞ୍ଚୟ ମଧ୍ୟ ଆପଣ କରିଦେଇପାରନ୍ତି। ବିଛା ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି ନାଲି ଫୁଲ ଲଗାନ୍ତୁ ଏବଂ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ଆମେ ପ୍ରଥମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଶରୀର ଠିକ୍ ରହିବ ନାହିଁ, କିଛି ନର୍ଭ ଜନିତ ରୋଗ ବାହାରି ଯାଇପାରେ ବା ପେଟ ଜନିତ ଯନ୍ତ୍ରଣା ଆପଣଙ୍କୁ ମିଳିଯାଇପାରିବ। କିଛି ଶତ୍ରୁତା ମଧ୍ୟ ଆପଣଙ୍କର ସୃଷ୍ଟି ହେବେ। ପୁରାତନ କଥାକୁ କେନ୍ଦ୍ର କରି ବା ପୁରାତନ କାମକୁ କେନ୍ଦ୍ର କରି କିଛି ଝଗଡ଼ା ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି ଅସନ୍ତୁଷ୍ଟ ହେଇଯାଇପାରିବେ। ଘର ଭିତରୁ କିଛି ଜିନିଷ ହଜି ଯାଇପାରେ ବା ଚୋରି ହେଇଯାଇପାରେ। ପିଲାମାନେ ଟିକେ ରୁଗ୍ଣ ହେଇଯାଇପାରିବେ ବା ବୟସ୍କ ଲୋକମାନଙ୍କ ପାଖରେ କିଛି ଅଶୁଭ ଖବର ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତରାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଯନ୍ତ୍ରାଂଶ ଖରାପ ହେଇଯାଇପାରେ ବା ଆପଣଙ୍କର କିଛି କୁଟୀର ଶିଳ୍ପ କରୁଛନ୍ତି, ବିଜନେସ୍ କରୁଛନ୍ତି, ସେଥିରେ ମଧ୍ୟ କିଛି ଲସ୍ ହେଇଯାଇପାରେ। ଆପଣଙ୍କୁ ଠିକ୍ ସମୟରେ ଠିକ୍ ଅର୍ଥ ନ ମିଳିଯାଇପାରେ, ସେଥିପାଇଁ ମାନସିକ ସ୍ଥିରତା ଦେଖାଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଆପଣ ମା ଦୁର୍ଗା ଦେବଙ୍କୁ ପୂଜା କରିବା ସହିତ ଓମ୍ ଐଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ସନ୍ତାନ ପୀଡ଼ା ଦୂରୀଭୂତ ହେଇଯାଇପାରିବ। ପିଲାମାନେ ଭଲ ପାଠ ପଢ଼ିପାରିବେ, ପାଠପଢ଼ାରେ ମନ ଦେବେ। ଯଦି କିଛି ନୂତନ କର୍ମ ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ସେଥିରେ ସକ୍ସେସ୍ ହେଇଯାଇପାରିବେ। ଯଦି ହଷ୍ଟେଲରେ ରହି ବା ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର କରୁଛନ୍ତି, ସେଥିରେ ମଧ୍ୟ ସକ୍ସେସ୍ ହେଇଯାଇପାରିବେ। ଏବଂ ଯଦି ବାହାରେ ରହି ପାଠ ପଢ଼ୁଛନ୍ତି ବା କିଛି କର୍ମକ୍ଷେତ୍ରରେ ଅଛନ୍ତି, ତାହେଲେ ସେଥିରେ ଯଶମାନ ପ୍ରଶଂସା ମିଳିବାର ସମ୍ଭାବନା ରହିଛି। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ଅଯଥା ଧନହାନି କମି ଯାଇପାରିବ, କିଛି ସଞ୍ଚୟଶୀଳ ମନୋବୃତ୍ତି ରହିପାରିବ, ରକ୍ଷଣଶୀଳ ହେଇଯାଇପାରିବେ। କୌଣସି କାରଣରୁ ଆପଣଙ୍କୁ କିଛି ଧନ ମିଳିଯିବାର ସମ୍ଭାବନା ରହିଛି ଏବଂ ବକେୟା ଅର୍ଥ ରହିଥିବା ଅର୍ଥକୁ ମଧ୍ୟ ଆପଣ ପ୍ରାପ୍ତି ହେଇଯିବାର ସମ୍ଭାବନା ରହିଛି। ଧନିଷ୍ଠା ମକର 23/10।
ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ କ୍ରୟ କରିପାରିବେ, ଜମିବାଡ଼ି କିଛି କ୍ରୟ କରିପାରିବେ ଏବଂ ବିଜନେସ୍ରେ ଆପଣ ଭଲ ଲାଭବାନ ହେଇଯାଇପାରିବେ। ଯଦି ଯାନବାହନ ଜଡ଼ିତ କିଛି ବିଜନେସ୍ ରହିଛି ବା ହୋଟେଲ ରେଷ୍ଟୁରାଣ୍ଟ ରହିଛି, ସେଥିରେ ମଧ୍ୟ ଉନ୍ନତି କରିବାର ଯଥେଷ୍ଟ ସମ୍ଭାବନା ରହିଛି। ମକର ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା କାଳୀଙ୍କୁ ପୂଜା କରନ୍ତୁ ଏବଂ କ୍ଲିଂ କାଳିକାଇ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଘରରେ କିଛି କଳିକଜିଆ ଲାଗିଯାଇପାରିବ, ଗୁରୁଜନମାନେ ଅସନ୍ତୋଷ ହେଇଯାଇପାରିବେ ବା ଗୁରୁଜନ ମହଲରେ କିଛି ଅଶୁଭ ଖବର ଆପଣଙ୍କୁ ମିଳିଯାଇପାରିବ ବା କିଛି ଆପଣଙ୍କର ଜମିବାଡ଼ି ବୁଡ଼ି ଯାଉ ହେଉ ବା କୌଣସି କାରଣରୁ ଆପଣ କେସ୍ ବାସରେ ପଶିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ପରିବାରରେ କିଛି ଗଣ୍ଡଗୋଳିଆ ହେଇଯାଇପାରିବ, ଗୁରୁଜନମାନେ ଅସନ୍ତୁଷ୍ଟ ହେଇଯାଇପାରିବେ, କିଛି ଯାନବାହନ ଲସ୍ ହେଇଯାଇପାରିବ ବା କିଛି ଜମିବାଡ଼ି ହେଉ ବା କିଛି ଅଳଙ୍କାର ଇତ୍ୟାଦି ଜିନିଷ ଚୋରି ହେଇଯିବା ବା ହଜିଯିବା ବା ବିକ୍ରି ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଲସ୍ ହେଇଯାଇପାରିବ। ଯଦି କିଛି ଘର ଦ୍ୱାର କରିଛନ୍ତି, ସେଥିରେ ଲିଟିଗେସନ୍ ବାହାରି ଯାଇପାରିବ। ଯଦି ଆପଣ କଣ୍ଟ୍ରାକ୍ଟ କରୁଛନ୍ତି, ତାହେଲେ ସେଥିରେ ମଧ୍ୟ ଲିଟିଗେସନ୍ ବାହାରି ଯାଇପାରିବ ଏବଂ ଆପଣ ଯଦି ସରକାରୀ ଚାକିରି କରିଛନ୍ତି, କିଛି ଅବଜେକ୍ସନ୍ ମଧ୍ୟ ଆପଣଙ୍କ ବିରୁଦ୍ଧରେ ଉପରିସ୍ଥ ଅଫିସରଙ୍କ ପାଖରେ ପହଞ୍ଚି ଯାଇପାରିବ। କୁମ୍ଭ ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଆପଣ ଭଗବାନ ଶଙ୍କରଙ୍କୁ ଦର୍ଶନ କରିବା ସହିତ ମା ଦକ୍ଷିଣକାଳୀଙ୍କୁ କିଛି ଭୋଗ କରନ୍ତୁ, ଫୁଲ ଲାଗି କରନ୍ତୁ ଏବଂ ଓମ୍ କ୍ଲିଂ କାଳିକାଇ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବ ଭାଦ୍ର ମୀନ 25/12। ପୂର୍ବ ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଭାଇବନ୍ଧୁ କୁଟୁମ୍ବରେ ସୁସମ୍ପର୍କ ରକ୍ଷା କରିପାରିବେ। ଯଦି କିଛି ଜମିବାଡ଼ି ଜନିତ ଝାମେଲା ରହିଛି ବା ବିଜନେସ୍ରେ କିଛି ଝାମେଲା ରହିଛି, ଆଜି ତା'ର ପୂର୍ଣ୍ଣଚ୍ଛେଦ ପଡ଼ିଯାଇପାରିବ। କିଛି ଉନ୍ନତି କରିପାରିବେ ବିଜନେସ୍ରେ ବା କିଛି ଭାଇବନ୍ଧୁ କୁଟୁମ୍ବଙ୍କ ସହିତ ସୁସମ୍ପର୍କ ରକ୍ଷା କରିଦେଇପାରିବେ, ନୂତନ କର୍ମ ଆରମ୍ଭ କରିଦେଇପାରିବେ। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର କିଛି ଜମିବାଡ଼ି କ୍ରୟ କରିପାରିବେ, କିଛି ଘର ଦ୍ୱାର କ୍ରୟ କରିପାରିବେ ଏବଂ ଯଦି କିଛି ବିଜନେସ୍ କରୁଛନ୍ତି, ତାହେଲେ ମଧ୍ୟ ଆଜିକା ଦିନରେ ଭଲ ଲାଭବାନ ହେଇଯିବାର ସମ୍ଭାବନା ରହିଛି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ ଯଦି କିଛି କୁଟୀର ଶିଳ୍ପ କରିଛନ୍ତି, ଘରୋଇ ଶିଳ୍ପ କରୁଛନ୍ତି ଏବଂ ଆପଣଙ୍କର କିଛି ଲୁଗାର ବିଜନେସ୍ ରହିଛି ବା ବସ୍ତ୍ରର ବିଜନେସ୍ ରହିଛି ବା ଅଳଙ୍କାର କିଛି ବିଜନେସ୍ ରହିଛି, ତାହେଲେ ଆଜିକା ଦିନରେ ବେଶ ଲାଭବାନ ହେଇଯାଇପାରିବେ। ଦୁଇ ପଇସା ଯଦି ବକେୟା ପଡ଼ି ରହିଛି, ତାହେଲେ ମିଳିଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ମୀନ ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି ହଳଦିଆ ଫୁଲ ଲାଗି କରନ୍ତୁ ଏବଂ ଓମ୍ ରୁଦ୍ରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ସମୟ ଯାଇଛି ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବାର। ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି ଶୁଭମୟ ହେଉ ଏବଂ କଲ୍ୟାଣମୟ ହେଉ। ଜୟ ଜଗନ୍ନାଥ।